ଆମେ ଆଉ କେତେ ଦିନ ୱେଟ୍ କରିବୁ? ଗୋଟେ ଫିମେଲ ଆସ୍ପିରାଣ୍ଟ ହିସାବରେ ମାନେ ଆମେ ହୁଏତ ଆଜି ଅନମ୍ୟାରିଡ୍ ଅଛୁ, କାଲି ମ୍ୟାରିଡ୍ ହେଇଯିବୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଦୟାକରି ଏକ୍ଜାମ ଡେଟ୍ କି ମନ୍ଥ ଆମକୁ ଡିକ୍ଲେୟାର କରନ୍ତୁ ଯଥାଶୀଘ୍ର, କାହିଁକିନା ଆମକୁ ଧୈର୍ଯ୍ୟର ସୀମା ଆମେ ପୁରା ହରେଇ ସାରିଲୁଣି।
2 ବର୍ଷ ପରେ ମଧ୍ୟ ନୋଟିଫିକେସନ ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାର ପାରିବା ପଣିଆ।
ଆମର ତ ମାନେ ଏକ୍ଜାମ ଡେଟ୍ ଆମେ ଜାଣିପାରୁନୁ, ଗଭର୍ଣ୍ଣମେଣ୍ଟ କଣ ପାଇଁ ଚୁପ୍ ରହିଛନ୍ତି? ବିଗତ ଆମେ ଫର୍ମ 2024-25ରୁ ଆପ୍ଲାଏ କଲୁଣୁ, ନୋଟିଫିକେସନ 2024ରୁ ବାହାରିଲାଣି। ଆମେ ଆଉ କେତେ ଦିନ ୱେଟ୍ କରିବୁ? ଗୋଟେ ଫିମେଲ ଆସ୍ପିରାଣ୍ଟ ହିସାବରେ ମାନେ ଆମେ ହୁଏତ ଆଜି ଅନମ୍ୟାରିଡ୍ ଅଛୁ, କାଲି ମ୍ୟାରିଡ୍ ହେଇଯିବୁ, ତାପରେ ଆମେ ଫିଜିକାଲି ଫିଟ୍ ବି ରହିପାରିବୁନି। ଯେହେତୁ ଏଇଟା ଡିଫେନ୍ସ ରିଲେଟେଡ୍ ଏକ୍ଜାମ ଗୋଟେ, ବହୁତ ଲିଖିତ ପରୀକ୍ଷା ସହିତ ଆମକୁ ଫିଜିକାଲ ଫିଟନେସ୍ ବି ରଖିବାକୁ ପଡୁଛି। ଏମିତି କେତେ ଦିନ ଆଉ ରହିବ? ଆମେ ଏକ୍ଜାମ ବାର ବାର କ୍ୟାନସଲ ହଉଛି, ଆମେ ଆଡମିଟ କାର୍ଡ କାଢିକି ମଧ୍ୟ ଏକ୍ଜାମରେ ବସିବା ପାଇଁ ସୁଯୋଗ ପାଉନୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଦୟାକରି ଏକ୍ଜାମ ଡେଟ୍ କି ମନ୍ଥ ଆମକୁ ଡିକ୍ଲେୟାର କରନ୍ତୁ ଯଥାଶୀଘ୍ର, କାହିଁକିନା ଆମକୁ ଧୈର୍ଯ୍ୟର ସୀମା ଆମେ ପୁରା ହରେଇ ସାରିଲୁଣି। ହୁଏତ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ କଣ ପାଇଁ ଅଛନ୍ତି? ହୁଏତ ନିଜର କିଛି ଭୁଲ ଥିବ, ଯୋଉଥିପାଇଁ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତ କିଛି ବି କୌଣସି ନୋଟିଫିକେସନ 6 ମାସରୁ 8 ମାସ ହେଲାଣି, କୌଣସି ନୋଟିଫିକେସନ ଦଉନାହାନ୍ତି। ଆମେ ଆଉ କେତେ ଦିନ କୌଣସି ଏକ୍ଜାମ ବି ଆମେ ଦେଇପାରୁନୁ। ଏତେ ଟେନସନ, ପୁରା ହାରାସମେଣ୍ଟ କରିସାରିଲେଣି। ନିହାତି କଣ ପାଇଁ ପଡିବନି? ଆମେ ଏଠି ହଜାର ହଜାର ପିଲା ଆସିକି ଏକଜୁଟ ହେଇଛୁ। କଣ ପାଇଁ ମାନେ ଓଡିଆ ଅସ୍ମିତା ଗଲା କୁଆଡେ? ଆମେ ଆସିଛୁ ରାଜରାସ୍ତାରେ କଣ ପାଇଁ? କଣ ପାଇଁ? ହୁଏତ ସରକାରଙ୍କର ନିହାତି କିଛି ଭିତିରିଆ ମାନେ ନିଜର ଦୋଷ ରହିଛି, ଯାହା ଫଳରେ ସେ ନିଜେ ମାନେ ସାଇଲେଣ୍ଟ ରହିଛନ୍ତି। ନିଜର ହୁଏତ କିଛି ଦୋଷ ରହିଛି। ଯଦି ଦାବି ପୂରଣ ନ ହବ, ଆମର ଛାତ୍ର ସମାଜ ରାଜରାସ୍ତାକୁ ପୁରା ରାଜରାସ୍ତାକୁ ତ ଆଜି ଓହ୍ଲେଇଛନ୍ତି, ଭୟଙ୍କର ହବ ପୁରା। ଆଉ ହାରାସମେଣ୍ଟ ଆମେ ପୁରା ହେଇସାରିଲୁଣୁ।
ଇନଭେଷ୍ଟିଗେସନ କରୁ। ଆମକୁ ବାସ୍ ଆମ ଏକ୍ଜାମ ଡେଟ୍ ଦରକାର। ଆମେ 14 ମାସ ହେଲା ୱେଟ୍ କରୁଛୁ, ଆଉ କେତେ ଟାଇମ୍ ଆମେ ୱେଟ୍ କରିବୁ?
କୋଉ ପ୍ରକାର ଇନଭେଷ୍ଟିଗେସନ ଚାହୁଁଛନ୍ତି ସିବିଆଇ ତରଫରୁ?
ସିଏ ତାଙ୍କର କରନ୍ତୁ, ତାଙ୍କର ଇନଭେଷ୍ଟିଗେସନ, ସିଏ ଯେମିତି କେସ୍ ସଲ୍ଭ କରିବା ଚାହୁଁଛନ୍ତି କରନ୍ତୁ। କିନ୍ତୁ ଆମର ଯୋଉ ଏଇ ଏବେ ଯୋଉ 14 ବର୍ଷ ପରେ ଯୋଉ ଆମେ ୱେଟ୍ କରୁଛୁ, ଆମେ ଆଉ ୱେଟ୍ କରିପାରିବୁନି। ଆମକୁ without corruption, corruption free exam ହଉ, ପ୍ରପର ଯେମିତି ସେଣ୍ଟର ଯେମିତି ତାର SSC, UPSC ଯେମିତି ଏକ୍ଜାମ କଣ୍ଡକ୍ଟ କରେ, ସେମିତି ଆମର ଏକ୍ଜାମ କଣ୍ଡକ୍ଟ କରନ୍ତୁ।
ଆପଣ ଭାବୁଛନ୍ତି ଏଥିରେ କରପ୍ସନ ଅଛି?
ଆପଣ ଜାଣିଛନ୍ତି, ଇଣ୍ଟରନାଲ ଜିନିଷ ସେଇଟା ମୁଁ କହିପାରିବିନି। ବାକି ଯୋଉ ବି କେଳେଙ୍କାରୀ ଏବେ ଯିଏ ବାହାରିଲେ, ତ ସେମାନେ କୋଉଠି ତ କୋଉଠି ତାଙ୍କେ ହାତ ଦେଇଥିବେ ନା ନାଇଁ? ତ ମୁଁ ଏହା କହୁନି, ଆମକୁ ବାସ୍ ଆମର ଏକ୍ଜାମ ୱିଥ୍ କରପସନ ଫ୍ରି ଆମର ଏକ୍ଜାମ କଣ୍ଡକ୍ଟ କରାଯାଉ, ବାସ୍ ସେତିକି।
ଆପଣ ଦେଖିବେ, 2024 ମସିହାର ପୋଲିସ ଏସ୍ଆଇ ନୋଟିଫିକେସନ 2026 ଫେବୃଆରୀ ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହେଇପାରିଲାନି। ଯେତେବେଳେ 2 ବର୍ଷ ପରେ ମଧ୍ୟ ନୋଟିଫିକେସନ ପରୀକ୍ଷା ତାରିଖ ଘୋଷଣା ହେଇପାରୁନି, ସେତେବେଳେ ସରକାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି, ଯୋଉ ହଜାର ହଜାର ସଂଖ୍ୟାରେ ପିଲାମାନେ ବସିଛନ୍ତି, ଏମାନେ ହେଉଛନ୍ତି ପୋଲିସ ଏସ୍ଆଇ ଆଶାୟୀ, ଯୋଉମାନେ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ ଏବଂ ଥରେ ଅକ୍ଟୋବର ମାସରେ ପରୀକ୍ଷା ତାରିଖ ଘୋଷଣା ହେଇଥିଲା, ପାଠ ପଢିଥିଲେ ପରୀକ୍ଷା ଦେବା ପାଇଁ। ସରକାରଙ୍କର ପ୍ରଶ୍ନପତ୍ର ଲିକ୍ ହେଲା, ଚାକିରି ବିକ୍ରି ମସୁଧାରେ ଏମାନେ ବଳି ପଡିଲେ। ପରୀକ୍ଷା ତାରିଖ ଆଜି ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇପାରୁନାହିଁ। ଆମେ ଆଜି ଦାବି କରୁଛୁ, ସରକାର ଯୋଉ ଭୁଲି ଯାଇଛନ୍ତି କି ରାଜ୍ୟରେ ଗୋଟେ ଏସ୍ଆଇ ପରୀକ୍ଷା ହବାର ଥିଲା, ଆମେ ମନେ ପକେଇ ଦେବା ପାଇଁ ଆସିଛୁ। ରାଜ୍ୟରେ ଗୋଟେ ଏସ୍ଆଇ ପରୀକ୍ଷା ହବାର ଥିଲା। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯୋଉମାନେ ଫର୍ମ ପକେଇକି ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଆଜି ବି ଅପେକ୍ଷାରତ। ଆପଣ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ପିଲାମାନେ ପରୀକ୍ଷା ଦେବେ। ଏବଂ ଯୋଉ ସିବିଆଇ ତଦନ୍ତ ଚାଲିଛି, ତା କେତେ ବାଟ ଗଲା, ତା ସ୍ୱଚ୍ଛତାର ସହିତ ହେଉଛି ନା ନାହିଁ, ତାର ଆମୂଳଚୂଳ ତଦନ୍ତ ହେଉଛି ନା ନାହିଁ, ତାହା ମଧ୍ୟ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ସିବିଆଇ ପ୍ରତି ମାସରେ ଥରେ ଅନନ୍ୟ ଗୋଟିଏ ଲେଖା ପ୍ରେସ ରିଲିଜ ଜାରି କରୁ କି ତଦନ୍ତର ଅଗ୍ରଗତି ସମ୍ପର୍କରେ। ଏଇ ସବୁ ଦାବି ନେଇ ଆଜି ଆମେ ସରକାରଙ୍କୁ ଘେରୁଛୁ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଆପଣ ଦେଖୁଛନ୍ତି, ହଜାର ହଜାର ମେଧାବୀ ଏକାଠି ହେଇଛନ୍ତି। ଗୋଟିଏ ପ୍ରଶ୍ନ, ସରକାର ପୋଲିସ ଏସ୍ଆଇ ପରୀକ୍ଷା ତାରିଖ କେବେ ଘୋଷଣା କରିବେ? କେବେ ହବ ପୋଲିସ ଏସ୍ଆଇ ପରୀକ୍ଷା? ତଦନ୍ତ କରୁଛନ୍ତି କୋଉଠି, କଣ କରୁଛନ୍ତି, କେମିତି କରୁଛନ୍ତି, କାହାକୁ ଜଣା ପଡୁନି। ଆମେ ବାରମ୍ବାର ଦାବି କରୁଛୁ କି ସିବିଆଇ ସ୍ପଷ୍ଟ କରୁ ତଦନ୍ତ କେତେ ବାଟ ଗଲା, ତଦନ୍ତ କେବେ ସରିବ ଏବଂ ବଡ ବଡିଆ ବାବୁ ମାନେ କେବେ ଦଣ୍ଡ ପାଇବେ।
ସରକାର 17ରୁ 18 ଅଧିକ ପରୀକ୍ଷା ବାତିଲ କରାଯାଇଛି, ସରକାର କଣ ତାହେଲେ?
ଯୋଉଠି 18 ମାସର ସରକାରରେ 18ରୁ ଉର୍ଦ୍ଧ୍ୱ ପରୀକ୍ଷା ବାତିଲ ହେଇଛି, ଏ ସରକାରର ସମ୍ପୂର୍ଣ୍ଣ ରୂପରେ ସରକାର ଯୋଗ୍ୟତା ହରେଇ ସାରିଛି ଶାସନ କରିବାର। ଆମେ ଦାବି କରୁଛୁ, ଆପଣ ଯଦି ଚଲେଇ ପାରୁନାହାନ୍ତି, ତାହେଲେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ।
24/12/2024 ଓଡ଼ିଶା ପୋଲିସର ଓପିଆରବି ଦ୍ୱାରା ସବ୍ ଇନ୍ସପେକ୍ଟର ନିଯୁକ୍ତି ବାହାରିଲା, ଯୋଉଟା ଥିଲା ଆମର CPSC, Combined Police Service Examination 2024। ସେଇଥିରେ ପାଖାପାଖି 933 ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଲା ଏବଂ ପରବର୍ତ୍ତୀ ସମୟରେ ସରକାର ଏତେ ତତ୍ପରତା ଦେଖାଗଲା, ଆମକୁ ସତେ ଲାଗିଲା ଯେ ପାଖାପାଖି ମାସେ ଭିତରେ ସରକାର ସବୁ ପ୍ରୋସେସ ସାରିଦେବେ। ମାର୍ଚ୍ଚ 8 ତାରିଖରେ ପରୀକ୍ଷା କରିବା ପାଇଁ ସ୍ଥିର କରାଗଲା ଏବଂ ମାର୍ଚ୍ଚ 8 ତାରିଖରେ ହଠାତ୍ ଦୁର୍ନୀତିର ଗନ୍ଧ ବାହାର କଲେ ସରକାର। ଦୁର୍ନୀତିର ଗନ୍ଧ ବାହାରିଲା ସମୟରେ ଗୋଟେ ଦୀଘା ମଡେଲ ଆସିଲା, ଯୋଉଠି 350 ଜଣ ପ୍ରାକ୍ଟିସ କରିକି ଆସିଥିଲେ କୋଶ୍ଚିନ୍ ପାଇକି। ଏଇଟା ଆମେ ମାନେ ଲୋକଲୋଚନକୁ ଆଣିଥିଲୁ, ଆପଣଙ୍କ ମାଧ୍ୟମରେ ଜଣେଇଥିଲୁ। ପରବର୍ତ୍ତୀ ସମୟରେ ଓପିଆରବିର କୋଉଠି ନା କୋଉଠି ଲିଙ୍କ ଟିକେ ବାହାରିଲା ଏବଂ ଓପିଆରବିର ଜଣେ ଆଇପିଏସ୍ ସ୍ତରର ଅଫିସରଙ୍କୁ ସମନ କରାଗଲା ଯେ କାହିଁକି ତମ ଏଗନେଷ୍ଟରେ ଷ୍ଟେପ ନ ନିଆଯିବ। ଏବଂ ଆମେ ସେତେବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ବାହାରିଥିଲା। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନର ଆବାହକ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ବାହାରିଲା ଏବଂ ସରକାର ଏ ଏକ୍ଜାମକୁ ବାତିଲ କଲେ। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ଧ୍ର ମଡେଲ ଆସିଲା, ଯୋଉଠି 114 ଆରେଷ୍ଟ ହେଲେ। ଦୀଘା ମଡେଲ ଆସିଲା, ଯୋଉଠି 350 ଆରେଷ୍ଟ ହେଲେ। ଏତେ ସବୁ ମଡେଲ ଆସିଲା ପରେ ସରକାର କାହିଁକି ଚୁପ୍ ରହିଲେ? ପ୍ରଥମ କୋଶ୍ଚିନ୍ ହେଉଛି ଯେ ତମେ ଯାହାକୁ ଆରେଷ୍ଟ କରୁଛ, ଯୋଉ 114 ପିଲାଙ୍କୁ ଆରେଷ୍ଟ କଲ, ତାଙ୍କର ଭୁଲ କଣ ଥିଲା? ତମେ କଷ୍ଟମରକୁ ଆରେଷ୍ଟ କଲ, ସେଲରକୁ ଆରେଷ୍ଟ କଲ, ହୋଲସେଲର ଗଲେ କୁଆଡେ? ଡିଲର କୋଉଠି ଅଛନ୍ତି? ତମେ ଯଦି ବର୍ତ୍ତମାନ ସୁଦ୍ଧା କଷ୍ଟମର ସେଲର ପାଖରେ ରହିଛ, ତାମାନେ ଡିଲର ହୋଲସେଲକୁ ଆରେଷ୍ଟ କରିବାକୁ ତମକୁ ଆହୁରି ସମୟ ଲାଗିବ। ଆଜ୍ଞା ଦେଖନ୍ତୁ, ଭାରତ ବର୍ଷରେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଯୋଉ ଯୋଉ ରାଜ୍ୟରେ ତଦନ୍ତ ଭାର ନେଇଛି, ଆପଣ ତାଙ୍କ ପ୍ରିଭିୟସ ରେକର୍ଡ ଦେଖନ୍ତୁ, 2 ବର୍ଷ, 2.5 ବର୍ଷ, 3 ବର୍ଷ ସମୟ ଲାଗିଯାଏ। କିନ୍ତୁ ଯଦି 3 ବର୍ଷ ସମୟ ଲାଗିବ, ଓଡ଼ିଶାର ପିଲା କଣ 3 ବର୍ଷ ପାଇଁ ରନିଂ କରୁଥିବେ? 3 ବର୍ଷ ପୋଲିସ ଏସ୍ଆଇ ପାଇଁ ପାଠ ପଢୁଥିବେ? ପୋଲିସ ଏସ୍ଆଇ ଯୋଉଦିନ ନୋଟିଫିକେସନ ବାହାରିଲା, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ sub inspector is the pillar of police organization ଓଡ଼ିଶାରେ। ତମେ କାହିଁକି ଗୋଟେ ପିଲାରକୁ ଭାଙ୍ଗି ଦଉଛ? ମୁଖ୍ୟମନ୍ତ୍ରୀ କଜଳପାତିଆ ନ୍ୟାୟ ନ କରନ୍ତୁ, ସିଏ ଫ୍ରଣ୍ଟକୁ ଆସନ୍ତୁ। ସିଏ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖିଆ। ଆମର ସରକାର, ଆମେ ଭୋଟ ଦେଇଛୁ ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀ କଜଳପାତିଆ ନ୍ୟାୟ ନ କରି ସିଏ ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କେତେ ଦିନ ଭିତରେ ସରିବ, କେତେ ଦିନ ଭିତରେ ସ୍ୱଚ୍ଛତାରେ ଏକ୍ଜାମ ହବ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ। ଆଜ୍ଞା, ଆମେ 3 ବର୍ଷ ସମୟ ଅତିକ୍ରମ କଲାଣି, ଏପର୍ଯ୍ୟନ୍ତ କୌଣସି ଠୋସ୍ ଖବର ଆସୁନି। ଏକ୍ଜାମ କେବେ ହବ, ସିବିଆଇ ତଦନ୍ତ କେବେ ସରିବ? ଆମ ମାନଙ୍କର ଭାଗ୍ୟ ଆଜି ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆଗାମୀ ଯଦି କୌଣସି ସ୍ପଷ୍ଟୀକରଣ ନ ଦେବେ, ଆମେ କହୁନୁ, ଆମେ ଆଜି ଯୋଉ ଦାବି ନେଇକି ଆସିଛୁ, ଆମେ କହୁନୁ ଆଜି ଆମେ ଦାବି କଲୁ ତମେ କାଲି ସକାଳେ ଏକ୍ଜାମ କରିଦିଅ। ତମେ ଗୋଟେ ସ୍ପେସିଫିକ ମନ୍ଥ ଦିଅ। ଯଦି ଡେଟ୍ ନ ଦେଇ ପାରୁଛ, ଗୋଟେ ସ୍ପେସିଫିକ ମନ୍ଥ ଦିଅ ଯେ ମେରେ କରିବ, ଜୁନରେ କରିବ, ଜୁଲାଇରେ କରିବ। ନାଇଁ ଯଦି କୌଣସି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ହଉ କି ସେ ଯୋଉ OUSSC ହଉ, ତାର ଯଦି କିଏ ସେ ଏକ୍ଜାମ କରିବ ସରକାର ଡିସାଇଡ ନ କରିବେ, ତାର ଚେୟାରମ୍ୟାନ ନିଯୁକ୍ତି ନ କରିବେ, ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଏ ରାଜ୍ୟ ରାସ୍ତାରେ ଆମେ ଆହୁରି ଆମ ହକ୍ ପାଇଁ ଲଢେଇ କରିବୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.